ବ୍ୟାସନଗର ସ୍ଥିତ ଯୋଡ଼ାପୁର ଗାଁକୁ ଓଭରଲୋଡିଂ ଟ୍ରକ୍ ଗାଁ ଭିତରକୁ ପ୍ରବେଶ ନେଇ ଗ୍ରାମବାସୀଙ୍କ ବିରୋଧ, ରାସ୍ତା ନିର୍ମାଣ ପାଇଁ ଦାବି। ସୂଚନା ଅନୁଯାୟୀ, ଯୋଡ଼ାପୁର ଗାଁକୁ ଲାଗି ରେଳ ବିଭାଗର କଙ୍କଡ଼ କମ୍ପାନୀର ଏକ ପ୍ରୋଜେକ୍ଟ କାର୍ଯ୍ୟ ଚାଲୁଛି। ଏହି ପ୍ରୋଜେକ୍ଟ କାର୍ଯ୍ୟ ପାଇଁ ପ୍ରତ୍ୟେକ ଦିନ ଯୋଡ଼ାପୁର ଗାଁ ବାଟ ଦେଇ ବିଭିନ୍ନ ସାମଗ୍ରୀ ଆଣି ଶହ ଶହ ଓଭରଲୋଡିଂ ମାଲବାହୀ ଟ୍ରକ୍ ପ୍ରବେଶ କରୁଛି, ଯାହାଫଳରେ ଗାଁର ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ତେବେ ରାସ୍ତାକୁ ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଅନେକ ଥର ରେଳ ପ୍ରୋଜେକ୍ଟ କଙ୍କଡ଼ କମ୍ପାନୀକୁ ଦାବି କରାଯାଉଥିଲେ ବି ଠିକାଦାର କିମ୍ବା କମ୍ପାନୀର କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଯାହାର ପ୍ରତିବାଦରେ ଆଜି ଯୋଡ଼ାପୁର ଗ୍ରାମବାସୀଙ୍କ ପକ୍ଷରୁ ଏହି ଗାଁ ଦେଇ ଯାଉଥିବା ଟ୍ରକ୍କୁ ଅଟକ ରଖି କମ୍ପାନୀକୁ ବିରୋଧ କରିବା ସହିତ ଓଭରଲୋଡିଂ ଗାଡ଼ିକୁ ଅଟକ ରଖି ଯାଜପୁର ପରିବହନ ବିଭାଗର ଅଧିକାରୀଙ୍କୁ ଖବର ଦିଆଯାଇଛି। ଏହି ଖବର ପାଇ ପରିବହନ ବିଭାଗ ଅଧିକାରୀ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ ଏହି ଓଭରଲୋଡିଂ ଟ୍ରକ୍ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ତେବେ କାଗଜପତ୍ର ଯାଞ୍ଚ ପରେ 25ଟି ଟ୍ରକ୍ର କୌଣସି କାଗଜପତ୍ର ଠିକ୍ ନଥିବା ପରିବହନ ବିଭାଗ ଅଧିକାରୀ ଜାଣିବାକୁ ପାଇଥିଲେ। ଏଥିସହିତ ଏହି ଟ୍ରକ୍ ଗାଡ଼ିର ଯାଞ୍ଚ ପରେ ସମସ୍ତ ଗାଡ଼ିକୁ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କରିଥିବା ପରିବହନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।